ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ବରଣଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍। ଅଭିପ୍ରେତାର୍ଥସିଦ୍ଧ୍ୟର୍ଥଂ ପୂଜୟିତ ଯଃ ସୁରାସୁରୈ ସର୍ବବିଘ୍ନ ପ୍ରଶାନ୍ତୟେ ଗଣାଧିପତୟେ ନମଃ। ଓଁ ଲକ୍ଷ୍ମୀନାରାୟଣଭ୍ୟଂ ନମଃ। ଉମାଶଙ୍କରଭ୍ୟଂ ନମଃ। ଶଚୀପୁରନ୍ଦରଭ୍ୟଂ ନମଃ। ମାତୃପିତୃଭ୍ୟୋ ନମଃ। ଓଁ କୁଳଦେବତାଭ୍ୟୋ ନମଃ। ଓଁ ଇଷ୍ଟଦେବତାଭ୍ୟୋ ନମଃ। ସର୍ବଭ୍ୟୋ ବ୍ରାହ୍ମଣଭ୍ୟୋ ନମଃ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ହେ ମୋର ସୁବିଜ୍ଞ ପଣ୍ଡିତ ମଣ୍ଡଳୀ, ଆଜି ଆପଣମାନଙ୍କୁ ଏ ଅକିଞ୍ଚନ କିଛିଟା ଆମ ଜାଣିବା ବିଷୟବସ୍ତୁ ମଧ୍ୟରେ ଜାଣିବା କଥା ସମ୍ବନ୍ଧରେ କିଛିଟା ଆପଣମାନଙ୍କୁ କହିବାକୁ ଚାହୁଁଛି। ତେବେ ବର୍ତ୍ତମାନ ସମାଜରେ ଆଜି ଆମେ ସକଳ ପ୍ରାଣୀ ଗ୍ରହ ଚକ୍ର ତଳେ ସମସ୍ତ ଆବଦ୍ଧ ହୋଇଛେ। ତେବେ ଜଗତର ପ୍ରତ୍ୟେକ ପ୍ରାଣୀ ଏ କର୍ମବନ୍ଧନରେ ସମସ୍ତେ ଜଡ଼ିତ। ସମସ୍ତେ ଆଜି କର୍ମବନ୍ଧନରେ ଆମେ ବାନ୍ଧି ହୋଇ, ଯିଏକି ମାୟା ସଂସାରଗ୍ରସ୍ତ, ଏ ମୋହଗ୍ରସ୍ତ ସଂସାର ମଧ୍ୟରେ ଜଡ଼ିତ ହୋଇ ଅନେକ କଷ୍ଟ ଭୁଞ୍ଜିବାକୁ ଯାଉଛେ। ତେବେ ସବୁ ସୁଖ ଦୁଃଖର ସଂସାର ମଧ୍ୟରେ ଆମ ଉପରେ କାଳଚକ୍ର ରହିଲା କିଏ ସେ ନା ଗ୍ରହ। ସବୁ ଗ୍ରହର ପୀଡ଼ାକୁ ଆମକୁ ଭୋଗ କରିବାକୁ ପଡ଼ୁଛି। ଯେପରି ଆମର ଶାସ୍ତ୍ରୀୟ ପ୍ରମାଣ ଅନୁସାରେ କୁହାଯାଉଛି କ'ଣ? ଆଦିତ୍ୟ ପୀଡ଼ା ନୟନ ବିନାଶ, ଚନ୍ଦ୍ରେଣ ପୀଡ଼ା କରେ ଶ୍ୱାସ ଖାସ, କୁଜସ୍ୟ ପୀଡ଼ା ରୁଧିରସ୍ୟ ଜାତ, ବୁଧସ୍ୟ ପୀଡ଼ା କରେ ଦନ୍ତାଘାତ, ଗୁରୁସ୍ୟ ପୀଡ଼ା ଉଦରସ୍ୟ ଭାରୀ, ଶୁକ୍ରଶ୍ଚ ପୀଡ଼ା କ୍ଷୁଧା ନିବାରୀ, ଏବଂ ଜାନୁଶ୍ଚ ପୀଡ଼ା ଶନିଶ୍ଚ ଗୁଣ, କଟିଶ୍ଚ ପୀଡ଼ା ଶୂଳବାତ ରାହୁ, ଶନିଶ୍ଚ ପୀଡ଼ା ଶୂଳବାତ ରାହୁ, କେତୁଶ୍ଚ ପୀଡ଼ା ସଦା ଗରିଷ୍ଠ, ବୋଲନ୍ତି ପୀଡ଼ା ଏତାନି ବଶିଷ୍ଠ। ବଶିଷ୍ଠ ଋଷିଙ୍କ ମତରେ ଏ ନବଗ୍ରହଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ତାଙ୍କର କରାଳ ଶାସନ ମଧ୍ୟରେ ଆମକୁ ଶାସନ କରିବେ। ତେବେ ସେହି ଗ୍ରହଚକ୍ରର ଫଳାଫଳରେ ଆମେ ସମସ୍ତେ ଆବଦ୍ଧ। ଯଦି ଆମର ଆଦିତ୍ୟ ପୀଡ଼ା ନୟନ ବିନାଶ, ଧର ଆମର ବର୍ତ୍ତମାନ ରବି, ଆମର ଜାତକର ରବି ଆମର ଯଦି ଆମର ଖରାପ, ଯିଏକି ଅଶୁଭ ଦୃଷ୍ଟିରେ ଦେଖୁଛନ୍ତି ଆମକୁ, ରବି ଅଶୁଭ ହେଲେ କ'ଣ ହେବ? ରବିର ସ୍ଥାନ ହେଲା କ'ଣ ନା ଆଦିତ୍ୟ ପୀଡ଼ା ନୟନ ବିନାଶ। ସବୁବେଳେ ଶିର ଭାଗଟା ଆପଣଙ୍କର ଯିଏକି ରୋଗାଗ୍ରସ୍ତ, ବିଭିନ୍ନ ପ୍ରକାର ଆଖି ରୋଗ, ମୁଣ୍ଡ ରୋଗ, କର୍ଣ୍ଣ ରୋଗ, ନାସା ରୋଗ, ଗଳା ରୋଗ, ଏହିପରି ଭାବରେ ଅନେକ ରୋଗ ଦେଖାଯିବ ଯଦି ଆଦିତ୍ୟ ପୀଡ଼ା ଆମର ହେଲା। ଚନ୍ଦ୍ର ପୀଡ଼ା ଯଦି ଆମର ଆସିଗଲା କ'ଣ, ଚନ୍ଦ୍ର ପୀଡ଼ା କରେ, ଚନ୍ଦ୍ର ଯଦି ଆପଣମାନଙ୍କର ଅଶୁଭ ରହିଲା, ତେବେ ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ ଏହିପରି ବିଭିନ୍ନ ପ୍ରକାର ରୋଗ ଆମକୁ ଦେଖାଯିବ। ସେହିପରି କୁଜସ୍ୟ ପୀଡ଼ା ରୁଧିରସ୍ୟ ଜାତ, ଯଦି ଆମର ମଙ୍ଗଳ ପୀଡ଼ା ରହିଲା ତାହେଲେ ଆମେ ନିଶ୍ଚିତ ଭାବରେ ରକ୍ତଜନିତ ପୀଡ଼ା, ମାଡ଼, ବିଭିନ୍ନ ପ୍ରକାର ଅସୁବିଧା, ରକ୍ତଜନିତ ବିଭିନ୍ନ ପ୍ରକାର ସମସ୍ୟାରେ ଆମକୁ ପତିତ କରିବ। ବୁଧ ପୀଡ଼ା ଯଦି ଆମର ଦେଖାଦେଲା, ଆମକୁ ବିଭିନ୍ନ ପ୍ରକାର ଦନ୍ତାଘାତ ସହିବାକୁ ପଡ଼ିବ। ତେବେ ଲକ୍ଷ୍ୟ ଦେବେ ମୋର ସୌଜନ୍ୟ ମଣ୍ଡଳୀ, ମୁଁ ଆପଣଙ୍କୁ ସେଥିପାଇଁ କେତୋଟି ଅନୁଭୂତିର କଥା କହିବା ପାଇଁ ଚାହୁଁଛି। ଧରି ନିଆଯାଉ ଆମର ବର୍ତ୍ତମାନ ଶାରୀରିକ ତ୍ରୁଟି ରହିଲା, କୌଣସି ଗୋଟିଏ ରୋଗ ଆମକୁ ଦେଖାଦେଲା, ଆମେ କ'ଣ କରୁଛେ? ସଙ୍ଗେ ସଙ୍ଗେ ଯେ ଡକ୍ଟର ଚିକିତ୍ସା କରୁଛେ, ମେଡ଼ିକାଲକୁ ଯାଇ ଡକ୍ଟର ଚିକିତ୍ସା କରୁଛେ, ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଔଷଧ ଖାଇବା ଦ୍ୱାରା ଆମର ଯିଏକି ରୋଗ ସୁବିଧାରେ ଉପଶମ ହୋଇଯାଉଛି। ଯଦି ରୋଗ ପାଇଁ ଆମେ ଔଷଧ ଗ୍ରହଣ ନ କଲେ, ଯଦି ଭାଗ୍ୟବଶତଃ କିଛି ଦିନ ପରେ ରୋଗ ଆସ୍ତେ ଆସ୍ତେ ଧୀରେ ଧୀରେ କମିଯାଇପାରେ। କିମ୍ବା ଯଦି ଆମର ଖରାପ ବେଳା ଥିବ, ଗୋଟାକୁ ଦୁଇଟା ଯଦି ଆମର ଗ୍ରହ ଆମ ଉପରେ ଅସୁବିଧା ରହିଥିବ, ପାପ ନଜରରେ ରଖୁଥିବେ, ପାପ ଦୃଷ୍ଟି ଗୋଚରରେ ରହିଥିବ, କିଛି ଖରାପ ଦୃଷ୍ଟି ଆମ ଉପରେ ପଡ଼ୁଥିବ, ତାହେଲେ ଆମେ ଅନେକ କଷ୍ଟ ସହି ଶେଷରେ ସହି ସହି ଯନ୍ତ୍ରଣା ସହି ଶେଷରେ ଅନେକ କଷ୍ଟ ସହିବା ପରେ ମଧ୍ୟ ମୃତ୍ୟୁବରଣ କରିବା। ତେଣୁ ଆମେ ଯଦି ସେ ରୋଗ ପାଇଁ ଉପଚାର କିଛିଟା କରିଦେଲେ, ତାହେଲେ ସେ ରୋଗଟି ଅକ୍ଳେଶରେ ସୁବିଧାରେ ଭଲ ହେଇଯାଉଛି। ତେଣୁ ମୋ ଅନୁଭୂତିର କଥା ଆପଣମାନେ ଚିନ୍ତା କରନ୍ତୁ। ପ୍ରତ୍ୟେକ ରୋଗ ପାଇଁ ଯେପରି ଆମର ଶୁକ୍ର ଯଦି ଖରାପ ରହିଲା, ଆମର ପେଟ ଦୋଷ, ସାଧାରଣତଃ ଆଜିକାଲି ଗ୍ୟାଷ୍ଟ୍ରିକ୍, ହଜମ ବିଭିନ୍ନ ପ୍ରକାର ଦୋଷ ବାହାରୁଛି। ଯଦି ଆମର ରାହୁ ପୀଡ଼ା ରହିଲା, ବିଭିନ୍ନ ପ୍ରକାର ଗଣ୍ଠିଜନିତ ରୋଗ ରହିଲା ଦେଖାଯାଉଛି। ଯଦି ଆମର ରବି ପୀଡ଼ା ରହିଲା, ଆମର ମାନସିକ ଚିନ୍ତାଧାରା କି ଚକ୍ଷୁ ବିଭିନ୍ନ ପ୍ରକାର ମସ୍ତିଷ୍କ ରୋଗ ଦେଖାଯାଉଛି। ତେବେ ବିଭିନ୍ନ ପ୍ରକାର ରୋଗ ପାଇଁ ଆମେ ଯଦି ସେ ଗ୍ରହଟିକୁ ଉପଚାର କରିଦେଲେ, ଶନି ଯଦି ଆପଣଙ୍କର ସବୁ ଗ୍ରହ ଅପେକ୍ଷା ଶନି ଯଦି ଆପଣଙ୍କର ଅଶୁଦ୍ଧ ରହିଲା, ତାହେଲେ ଶନି ପୀଡ଼ା ପଡ଼ିଲେ ମିଥ୍ୟା ଅପବାଦ କଳହ ପୀଡ଼ ରବିନନ୍ଦନ ଘରୁ ବାହାର ପର୍ଯ୍ୟନ୍ତ ଆପଣଙ୍କର ସବୁକିଛି ଅନର୍ଥର ମୂଳ କାରଣ ହେଲା ଗ୍ରହରାଜ ଶନି। ଶନି ଯଦି ଅଶୁଭ ରହିଲା, ତାହେଲେ ଆମର ସବୁକିଛି ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ସେ ସବୁକିଛି ତ୍ରୁଟି ଦେଖାଦେବ। ତେଣୁ ଆପଣମାନେ କ'ଣ କରନ୍ତୁ, ନିଜର ସୁବିଧା ବା ମଙ୍ଗଳ ପାଇଁ ସମସ୍ତେ ଆଜି ଚିନ୍ତା କରି ଦେଖନ୍ତୁ, ଯଦି ଆମେ ରୋଗ ପାଇଁ ଔଷଧଟି ପ୍ରତିକାର କରିଦେଉଛେ, ତାହେଲେ ଯେପରି ରୋଗ ହଟିଯାଉଛି, ସେହିପରି ଗ୍ରହକୁ ପ୍ରଥମେ ଆପଣମାନେ ଶାନ୍ତ କରନ୍ତୁ। ଯେଉଁ ଗ୍ରହଟି ଅସୁବିଧା ରହିଛି, ଅସୁସ୍ଥ ଖରାପ ରହୁଛି, ତାର ଖରାପ ନଜରରୁ ମୁକ୍ତି ଲାଭ କରିବା ପାଇଁ ଯେଉଁ ଯନ୍ତ୍ରରେ, ଯେଉଁ ଚେରମୂଳିରେ, ଯେଉଁ ରତ୍ନରେ ସେ ଶାନ୍ତ ହେବ, ତାକୁ ଧାରଣ କରନ୍ତୁ। ଧାରଣ କଲା ପରେ ଗ୍ରହଟା ଶାନ୍ତ ହେଲେ ଆପଣ ଯଦି ଦୁବଟିଏ ଖାଇବେ, ସେ ଦାରୁର କାମ କରିବା, ଦେହଟା ଆପଣଙ୍କର ଅକ୍ଳେଶରେ ଭଲ ହୋଇଯିବ। ସମସ୍ତଙ୍କର ସାଂସାରିକ ପରିବାର ଜୀବନରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଆମର ଗୋଟେ ବୈବାହିକ ସମସ୍ୟା ଦେଖାଯାଉଛି। ଏପରିକି ଗୋଟିଏ ସମସ୍ୟା ଅବଶ୍ୟ ଆସିଛି, ଯାହାକି 500-600 ବର୍ଷ ତଳେ ଆମର ଯିଏକି ପଞ୍ଚସଖା ମାଳିକା ରଚନା କରିଥିଲେ, ଏସବୁ କଳି ଯୁଗରେ ଲକ୍ଷଣ ଦେଖାଦେବ। ଧର୍ମ ସଂକୁଚିତଂ ତପ ବିରହଂ ସତ୍ୟଚ ଦୂରଗତଂ ଦ୍ୱିଜସ୍ୟ ଲୋଭିନା ନାରୀବସା ନାବ ମାନବା ନିର୍ବୀଜ ପୃଥିବୀ ନିରସା ଦଶା ନୀଚ ମହତଗତା ଭୂପାଳ ନିଜ ଧର୍ମକର୍ମ ରହିତା, ଏସବୁ ଯେତେ ସବୁ ଦିଆଯାଇଛି, ଏ 500-600 ବର୍ଷ ତଳେ ସିନା ମାଳିକା ଦିଆଯାଇଥିଲା, କିନ୍ତୁ ଆପଣମାନେ ମନେ ପକାନ୍ତୁ, ଆମ ଯିଏକି ଭାରତୀୟ ରାଷ୍ଟ୍ରର ଯିଏକି ଆମର ସାହିତ୍ୟ ଗ୍ରନ୍ଥ ମଧ୍ୟରେ ଯିଏକି ଶ୍ରେଷ୍ଠ ସ୍ଥାନ ନେଇଛି ଭଗବତ ଗୀତା, ଯାହାକୁ ମହର୍ଷି କୃଷ୍ଣଦ୍ୱୈପାୟନ ବ୍ୟାସ ଆଜି ସଂସ୍କୃତ ଭାଗବତର ଶ୍ରେଷ୍ଠ ପୂଜାରୀ ଚିର ନମସ୍ୟ ମହର୍ଷି କୃଷ୍ଣଦ୍ୱୈପାୟନ ବ୍ୟାସ ଯେତେବେଳେ ମହାଭାରତ ରୂପକ ଉପନିଷଦମାନଙ୍କର ରତ୍ନାକର ମଧ୍ୟରୁ କୌସ୍ତୁଭମଣି ସଦୃଶ ଶ୍ରୀମଦ ଭଗବତ ଗୀତା ରଚନା କଲେ, ସେହି ଶ୍ରୀମଦ ଭଗବତ ଗୀତାରେ ସେ ପ୍ରମାଣ ଦେଇ କହିଥିଲେ ଯେ କୃଷ୍ଣ କହୁଛନ୍ତି, ଲୀଳାମୟ ଭଗବାନ କୃଷ୍ଣ ଭକ୍ତ ଅର୍ଜୁନକୁ କହୁଛନ୍ତି, ଅର୍ଜୁନରେ ଦିନ ଆସିବ ଏ ସୁନ୍ଦର ସଂସାର ଦିନେ ବିଲୁପ୍ତ ହୋଇଯିବ। କେବେ ହେବ ନା ଅଧର୍ମା ବିଭବାତ କୃଷ୍ଣ ପ୍ରଦୂଷ୍ୟନ୍ତି କୁଳସ୍ତ୍ରୀୟ ସ୍ତ୍ରୀଷୁ ଦୁଷ୍ଟାସୁ ବାଷ୍ଣେୟ ଯାଅତେ ବର୍ଣ୍ଣ ଶଙ୍କର। ଯେତେବେଳେ ଏ ମାତୃପ୍ରଦେଶ ମାତୃ ଆସନରେ ମାଆକୁ ପୂଜା କରାଯାଉଛି, ମା ଯେତେବେଳେ ନିଜର ମାତୃ ଆଦେଶ ଆସନକୁ ଛାଡ଼ି ଯେତେବେଳେ ଅର୍ଦ୍ଧଲଗ୍ନ ଅବସ୍ଥାରେ କାଳିକା ମୂର୍ତ୍ତି ଧାରଣ କରି ଦାଣ୍ଡରେ ବୁଲିବ, ସେତେବେଳେ ଜାଣିବୁ ଏ ସଂସାର ବିଲୁପ୍ତ ପଥକୁ ଆସିଗଲା। ତେବେ ଲକ୍ଷ୍ୟ ଦେବେ ମୋର ସୌଜନ୍ୟ ମଣ୍ଡଳୀ, ଆଜି ଅବଶ୍ୟ ସେହି ସମୟ ଉପଗତ ହୋଇଗଲା। ତଥାପି ଆମେ ଯେତେବେଳେ ମାୟା ସଂସାରରେ ବନ୍ଧନରେ ପଡ଼ି ସମସ୍ତେ ଆଜି ଜଡ଼ିତ ହୋଇ ରହିଛେ, ଆମର ସୁଖ ଦୁଃଖର ସଂସାରକୁ ଦୁଃଖକୁ ସୁଖ କରିବା ପାଇଁ କିପରି ଆମେ ଚେଷ୍ଟା କରୁଛେ, ତାକୁ ଫଳାଇ ପାରିଲେ, ଉତ୍ତମ ରାସ୍ତାରେ ଯାଇପାରିଲେ ଆମେ ଶାନ୍ତି ପାଇବା। ତେଣୁ ଲକ୍ଷ୍ୟ କରନ୍ତୁ ଭାଇମାନେ, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଯଦି ଆମ କୋଳରେ ପୁତ୍ରଟିଏ ବା କନ୍ୟାଟିଏ ବିବାହ ବୟସ ଆସିଯାଇଛି, ତାକୁ ଆମେ କୌଣସି ପ୍ରକାର ଚିନ୍ତା କରୁଛେ, ତାକୁ ଯଦି ମୁଁ ବିବାହ ସାହାଘର ପ୍ରଥମେ କରିଦେଲି, ତେଣିକି ପୁଅ ବାହାଘର ମୁଣ୍ଡ ଉପରେ ଅଛି କରିବି, କିମ୍ବା ଝିଅଟି ପାର ପାଇଗଲେ ମୁଁ ତାକୁ କ'ଣ କରିବି ନା ଘର କରିବା ପାଇଁ ମୋର ଅଛି ଆଗକୁ କାଳ। ତେଣୁ ଏ ଚିନ୍ତାଧାରା ଆମେ ବ୍ୟତିବ୍ୟସ୍ତ ଥିଲାବେଳେ ଦେଖିଲା ବେଳକୁ ସେ ପୁଅ କିମ୍ବା ସେ ଝିଅର ବିବାହଟି ହୋଇପାରୁନି। ମୁଁ ଆଜି ଅନେକ ଅନେକ ଶାସ୍ତ୍ରଜ୍ଞ ପଣ୍ଡିତଙ୍କ ଠାରୁ ଶୁଣିବାକୁ ପାଇଲିଣି, ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଉପାୟରେ ଏ ବିଳମ୍ବିତ କନ୍ୟା ବିବାହକୁ ସଫଳ କରିବା ନିମିତ୍ତ ଅନେକ ଉପଚାର କହୁଛନ୍ତି ଲୋକମାନେ। ପଣ୍ଡିତମାନେ ତାଙ୍କର ପାଣ୍ଡିତ୍ୟ ବଳରେ ଅନେକ ଉପଶମର ମାର୍ଗ ବତାଉଛନ୍ତି, କିନ୍ତୁ ବିବାହ ବିଳମ୍ବ କାହିଁକି ହୁଏ? ମନେ କରନ୍ତୁ, ବିବାହର ଆମର ଲଗ୍ନ, ଧନ, ଭାତୃ, ବନ୍ଧୁ, ସନ୍ତାନ, ରୋଗ ଲକ୍ଷଣ, ଭାର୍ଯ୍ୟା, ଆୟୁ, ଭାଗ୍ୟ, କର୍ମ, ଆୟ ବ୍ୟୟ ଚତୁର୍କ୍ଷଣ। ଜାତକର ଲଗ୍ନଚକ୍ର କୁଣ୍ଡଳରେ ଦେଖନ୍ତୁ, ଲଗ୍ନଚକ୍ର କୁଣ୍ଡଳୀରେ ଆମର 12ଟି ଘର ରହିଛି। ଏ 12ଟି ଘର ମଧ୍ୟରୁ ଯିଏକି ସପ୍ତମ ଘରଟି ହେଲା ଆମର ଜାୟା ଘର, ଅର୍ଥାତ ସେ ଜାୟା ଘରଟାରେ ପୁଅର ହେଉଛି ଝିଅ ବା ଝିଅର ହେଉଛି ପୁଅ, କେଉଁ ଦିଗରୁ କେତେ ଦୂରରେ କେମିତିଆ ବର୍ଣ୍ଣର, ସେ ପରିବାରର ଲୋକ ସଂଖ୍ୟା କେତେ, ସେ ଝିଅ ବା ପୁଅ ସେ ବଡ଼ ନା ସାନ ନା ମଧ୍ୟମ, ଏପରି ସବୁ ଲକ୍ଷଣ ସେଥିରେ ଦିଆଯାଇଛି, ସେଥିରେ ଜାଣିପାରିବେ। ଯଦି ଆମର ଲଗ୍ନରେ ଆମର ଦେଖିଲେ ମଙ୍ଗଳ ଗ୍ରହ ସବୁ ରହିଛି, ଶୁଭ ଗ୍ରହ ରହିଛି, ତାହେଲେ ଜାଣିବା ତାକୁ ଝିଅକୁ ବା ପୁଅକୁ ଉଚ୍ଚ ବନ୍ଧୁ ଘର ମିଳିବ, ଉଚ୍ଚ ଆସନ ମିଳିବ, ଉଚ୍ଚ ସମ୍ମାନର ବର ବି ମିଳିବ। ଯଦି ଲଗ୍ନରେ ପାପ ଗ୍ରହ ରହିଲା, ତେବେ ଆଉ ଉଚ୍ଚ ଆଶା କରିବେ ନାହିଁ। ଯଦି ସପ୍ତମ ଘରେ ଆପଣଙ୍କର ରହିଯାଇଛି, ଧର ଶନି ରହିଛି, ପାପ ଗ୍ରହ ରହିଯାଇଛି, ଯଦି ରବି ରହିଛି, ଶନି ରହିଛି, ମଙ୍ଗଳ ରହିଛି, ଏପରି ଯଦି ପାପ ଗ୍ରହ ସବୁ ରାହୁଯୁକ୍ତ କେତୁଯୁକ୍ତ ଯଦି ରହିଛନ୍ତି, ତାହେଲେ ଜାଣିବେ ସେ ଝିଅ ନୀଚ ବଂଶରେ ନିଶ୍ଚୟ ଜାତ ହେବ, ଜନ୍ମ ହେବ, ବିବାହ କରିବ। ଯଦି ଆମେ ଝିଅ ଜନ୍ମ କରିଛେ ବା ପୁଅ ଜନ୍ମ କରିଛେ, ଭାବୁଛେ ସେ ସୁଖ ପରିବାର ଦାମ୍ପତ୍ୟ ଜୀବନରେ ସୁଖୀ ହୁଅନ୍ତୁ, ଏହିପରି ଘର ମିଳୁ, କିନ୍ତୁ ତାଙ୍କ ଜୀବନରେ ତାଙ୍କ କର୍ମମୟ ଜୀବନ ଭିତରେ ଲେଖା ହେଇଛି ସେ ଏହା ଭୋଗ କରିବେ। ତେଣୁ ଏ କର୍ମମୟ ପଥରୁ କେବେ ସେ ଏଡ଼ି ଯାଇପାରିବେ ନାହିଁ, ନିଶ୍ଚିନ୍ତ ଭାବରେ ସେଇ ରାସ୍ତାକୁ ଯିବେ। ତେବେ ଲକ୍ଷ୍ୟ ଦେବେ ମୋର ସୌଜନ୍ୟ ମଣ୍ଡଳୀ, ଆଜି ଆମର ଶାସ୍ତ୍ରଜ୍ଞ ପଣ୍ଡିତମାନେ ଅନେକ ମତ ଦେଇଛନ୍ତି। ଏ ବିବାହ ବିଳମ୍ବକୁ ଦୂରୀଭୂତ କରିବା ପାଇଁ ଅନେକ ରାସ୍ତା ରହିଛି। ତେବେ ସେ ରାସ୍ତା ମଧ୍ୟରେ ସପ୍ତମ ଘରେ ଆମେ ଯଦି ଜାଣିଲେ, ଯଦି ମଙ୍ଗଳ ରହିଯାଇଛି, ଧର କେତେକ ଆମେ ସମସ୍ତେ କହୁଛନ୍ତି ଘର ହେଲା ଆମର କ'ଣ ନା ରବି ସୁଧିରେ ଘର ହୁଏ, ଆଉ ବାହାଘର ବିବାହ କାମ ହେଲା କ'ଣ ଗୁରୁ ସୁଧିରେ। ଗୁରୁ ହେଲା ସୁଧି କ'ଣ ନା ଆମର ବୃହସ୍ପତି ଯଦି ରହିଛି ଉତ୍ତମ ସ୍ଥାନରେ, ତେବେ ଆମେ ଜାଣିବା ଗୁରୁଶୁଦ୍ଧି। ଯିବେ ଦ୍ୱିତୀୟ ଧନଧାନ୍ୟ ଲାଭ, ସୁତାର୍ଥ ଲାଭ ନବ ପଞ୍ଚମେଶୁ, ଜାମିତ୍ର ସଂସ୍ଥେ ବିପୁଳ ଚ ଲକ୍ଷ୍ମୀ ଚ ଏକାଦଶ ସର୍ବଦୁଃଖ ଦଦାତି। ଦ୍ୱିତୀୟ, ପଞ୍ଚମ, ନବମ, ଏକାଦଶ ବୃହସ୍ପତି ହେଉଛି ଶୁଭ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ପିଲା ଛୁଆର ଜାତକ ଘରେ ଅଛି, ସେ ଜାତକରେ ଆପଣ ଦେଖୁଛନ୍ତି ତାର ଗୁରୁଶୁଦ୍ଧି ଅଛି, ଗୁରୁଶୁଦ୍ଧି ଥାଇକିରି ଶୁଭ କାମ ବିଳମ୍ବ ହେଉଛି କାହିଁକି? କାହିଁକି ହେଇପାରୁନି? ତେଣୁ ଏଥିରୁ ଆପଣମାନେ ଭଲ ଭାବେ ଚିନ୍ତା କରି ଦେଖନ୍ତୁ, ଗୁରୁଶୁଦ୍ଧି ଥାଇ ବିବାହ ବିଳମ୍ବ ହେବାର କାରଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ତାଙ୍କର ଅନ୍ୟ କେତେକ ଯୋଗ ରହିଛି, ଯେଉଁ ଅଶୁଭ ଯୋଗ ପାଇଁ ଯିଏକି ଝିଅର ବିବାହଟି ସ୍ଥିର ହୋଇପାରୁନାହିଁ। ସେ ଦୋଷ ମଧ୍ୟରେ ରହିଲା କ'ଣ ନା ଗୁରୁ ଏକରେ ରହିଲା କ'ଣ ନା ଗୁରୁଚଣ୍ଡାଳ ଦୋଷ ରହିଲା, ଗ୍ରହଣ ଯୋଗ ରହିଲା, କେତୁଦ୍ରୁମ ଯୋଗ ରହିଲା, ଅଙ୍ଗାରକ ଯୋଗ ରହିଲା, ନନ୍ଦୀ ଯୋଗ ରହିଲା। ତେବେ ଏହିପରି ଅନେକ ଯୋଗ ରହିଛି, ଯେଉଁ ଗ୍ରହଣ ଯୋଗ ରହିଛି, ଏହିପରି ଅନେକ ଯୋଗ ରହିଛି, ଯେଉଁ ଯୋଗ ଗୁଡ଼ିକ ପାଇଁ କେବଳ ଗୁରୁସିଦ୍ଧିରେ ଥିଲେ ବି ମଧ୍ୟ ବିବାହ କାହିଁକି ବିଳମ୍ବ ହେଉଛି ନା ସପ୍ତମ ଘରେ କିମ୍ବା ସେ ଜାତକର ଚକ୍ର ମଧ୍ୟରେ ଏହିପରି ଅନେକ ଗୁଡ଼ିଏ ଗ୍ରହ ଅଛନ୍ତି, ଯେଉଁ ଗ୍ରହ ଗୁଡ଼ିକ ସହିତ ଯେଉଁ ଗ୍ରହ ମିଶିବା ଦ୍ୱାରା ଯିଏକି କାଳସର୍ପ ଯୋଗଠାରୁ, ନନ୍ଦୀ ଯୋଗଠାରୁ, ଗ୍ରହଣ ଯୋଗଠାରୁ, ଏ ଆଲଫା ଯୋଗ ପର୍ଯ୍ୟନ୍ତ ଏହିପରି ବିଭିନ୍ନ ପ୍ରକାର ଯୋଗରେ ପହଞ୍ଚେ, ଯେଉଁ ଅଶୁଭ ଯୋଗ ପାଇଁ ଶୁଭ କାମ ସେ ପ୍ରତିବନ୍ଧକ ହୋଇଯାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ଯଦି ବିଭିନ୍ନ ପ୍ରକାର ଶାସ୍ତ୍ରଜ୍ଞମାନେ ଅନେକ ପ୍ରମାଣ ଦେଇ କହୁଛନ୍ତି ଏଇ ବାଟରେ ଯାଅ, ଏଇ ପ୍ରକାର ଭାବରେ ବିବାହ କରାଯିବ, ହୋଇଯିବ, କିନ୍ତୁ ମୋ ଅନୁଭୂତିର କଥା ମୁଁ ଆପଣମାନଙ୍କୁ କେତୋଟି କହୁଛି। ଯଦି ଆପଣମାନଙ୍କର ବିଶ୍ୱାସ ଅଛି ତାକୁ କର୍ମରେ ଲଗାଇ ଦେଖନ୍ତୁ। ବିଶ୍ୱାସ ବଳେ ସର୍ବସିଦ୍ଧି, ବିଶ୍ୱାସ ନଥିଲେ କିଛି ହେଇପାରିବ ନାହିଁ। ତେଣୁ ବିଶ୍ୱାସ ରଖନ୍ତୁ। ବିଶ୍ୱାସ କେମିତି ଆସିବ? ବିଶ୍ୱାସ ଆସିବା ପାଇଁ ହେଲେ ଆମର କର୍ମର ଯଦି ସଠିକତା ଆସିଲା ତେବେ ଆମେ ଜଣଙ୍କୁ ବିଶ୍ୱାସ କରିବା। ଆମେ ଭଲ ଭାବେ ଜାଣିଲେ ଅମୁକ ଡକ୍ଟର ଅମୁକ ରୋଗ ପାଇଁ ପ୍ରସିଦ୍ଧ ନାଁ କରିଛି, ତାଙ୍କ ହାତ ବାଜିଲେ ଭଲ ହେଉଛି, ତେବେ ସେଟା ଆମର ବିଶ୍ୱାସ ରହିବ। ତେଣୁ ଆମେ ଯେଉଁ ସମ୍ବନ୍ଧରେ କିଛି ଜାଣିନେ ସେ ବିଶ୍ୱାସ ଆସିବ କେମିତି? ତେଣୁ ସେଇଥିପାଇଁ କହୁଛି, ବିଭିନ୍ନ ପଣ୍ଡିତ ବିଭିନ୍ନ ମତ ଦେଉଛନ୍ତି, ଆପଣ ପରୀକ୍ଷା ସ୍ୱରୂପ ପ୍ରମାଣ ସ୍ୱରୂପ ଦେଖି ବୁଝି ଦେଖନ୍ତୁ। ଯଦି ସୁଗମ ପଥରେ ଅଳ୍ପ ସୂତ୍ରରେ ସେମାନଙ୍କର ରାସ୍ତା କାର୍ଯ୍ୟକାରୀ ହୋଇ ଲୋକମାନଙ୍କର ଉପକାର ସାଧିତ ହୋଇପାରୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ତାକୁ ବିଶ୍ୱାସଯୋଗ୍ୟ ହୋଇପାରିବା। ମୋର ଗୋଟିଏ ଯିଏକି ମୋର ଦୃଢ଼ ବିଶ୍ୱାସ, ନିଷ୍ଠା ଏବଂ ଏକାଗ୍ରତାରେ ମୁଁ ଯାହା ଜାଣୁଛି, ଯଦି ଝିଅଟିର କୌଣସି ପ୍ରକାର ଦୋଷ ଥାଏ, ଏକମାତ୍ର ହେଲା କ'ଣ ନା ଗୁରୁଚଣ୍ଡାଳ ଦୋଷ, କାଳସର୍ପ ଯୋଗ। ଏକମାତ୍ର ହେଉଛି କାଳସର୍ପ ଯୋଗ ଯଦି ଅଶୁଦ୍ଧ ରହିଥାଏ, ତାହେଲେ କାଳସର୍ପ ଯୋଗ ପାଇଁ କେବଳ କର୍ତ୍ତା ହିଁ ନିଜେ ପ୍ରତିକାର କରନ୍ତି। ସେମାନେ ନିଜେ ଯିବେ ଶିବ ମନ୍ଦିରକୁ ଯାଇ ଯିଏକି 5 ଜଣ ବ୍ରାହ୍ମଣଙ୍କୁ ଖାଇବା ପିଇବାକୁ ଦେବେ, ସେଠି ଶିବ ମନ୍ଦିରରେ ଅଭିଷେକ କରିବାକୁ ପଡ଼ିବ ଏବଂ କଳସୀ ପାର୍ବତୀ ମନ୍ଦିରରେ କଳସୀ ବସାଇବେ।
କିନ୍ତୁ ଅନ୍ୟ କୌଣସି ଯେତେ ଯୋଗ ରହିଛି, କୌଣସି ଯୋଗ ପାଇଁ ଯଦି ଆପଣଙ୍କର ମଙ୍ଗଳ ପୀଡ଼ା ରହିଛି, ଯଦି ଆପଣଙ୍କର ଗୁରୁ ଅଶୁଦ୍ଧି ରହୁଛି, ଯଦି ଆପଣଙ୍କର ରବିର ଶୁଦ୍ଧି ରହିଛି, ଯଦି ଶନି ରାହୁ ପ୍ରତିବନ୍ଧକ ରହିଛନ୍ତି, ଏ ଆଲଫା ଯୋଗ ଠାରୁ ଆରମ୍ଭ କରି ଗ୍ରହଣ ଯୋଗ ପର୍ଯ୍ୟନ୍ତ ଆପଣ ଯାହାଙ୍କର କିଛି ଅସୁବିଧା ରହିଛି, ବିଶ୍ୱାସ କରନ୍ତୁ ଯେ ମୋ ଅନୁଭୂତିର କଥା ମୁଁ କହୁଛି, ମାଆଙ୍କର ଏଇ ମାଆଙ୍କର ଯିଏକି ବିଭୂତିକୁ ନେବେ, ତାକୁ ଗୋଟିଏ ପିତ୍ତଳ ଢାଳରେ ପାଣି ଢାଳା ଆଣିବେ, ସେ ପାଣିରେ ସେ ବିଭୂତିକୁ ଢାଳି ପକାଇବେ। ସେଇ ପାଣିରେ ସେଇ ବିଭୂତି ବୋଳା ମାଆଙ୍କର ବିଭୂତି ଗୋଳା ପାଣିରେ ସେ ଝିଅ ତାର ରାଶିକୁ ନେଇ ଯେଉଁ ବାର ତା ପାଇଁ ଶୁଭ ସେଇ ବାରରେ ସେ ସିଏକି ସେ ପାଣିକୁ ମୁଣ୍ଡ ଉପରେ ଢାଳି ଗାଧୋଇ ପଡ଼ିବ। ଏବଂ ତାପରେ କ'ଣ କରିବ ନା ଅନ୍ୟ ଭଲ ପାଣିରେ ତାକୁ ଶୌଚ ଭାବେ ଗାଧୋଇ ସାରି ତାପରେ ସେ ମାଆଙ୍କର ବିଭୂତିରେ ତିଆରି ହେଉଛି ଗୋଟିଏ ଡଉଁରିଆ, ଯେଉଁଥିରେ ରହୁଛନ୍ତି ସକଳ ଗ୍ରହମାନେ ଶାନ୍ତ ରହୁଛନ୍ତି। ତେବେ ସେଇ ବିଭୂତିର ନିର୍ମିତ ଡଉଁରିଆକୁ ଆପଣମାନେ ଗାଧୋଇ ସାରିବା ପରେ ଲୁଗାପଟା ବସ୍ତ୍ର ବଦଳି ସେ ଡଉଁରିଆକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି 3 ମାସ ମଧ୍ୟରେ ନିଶ୍ଚିନ୍ତ ବିବାହ ହେଉଛି। ଆଜି ଆପଣମାନେ ନିଜେ ପଚାରି ବୁଝି ଲୋକମାନଙ୍କଠୁ ଜାଣି ତାର ଉପଚାର କରନ୍ତୁ, ବିଶ୍ୱାସ କରନ୍ତୁ। ଯଦି ବିଶ୍ୱାସ ଅଛି ନିଶ୍ଚିନ୍ତ ଦେଖିବେ କାର୍ଯ୍ୟକାରୀ ହେଉଛି, କାର୍ଯ୍ୟକାରୀ ହେବ। ଯେତେ ଦୂର ସମ୍ଭବ ମୋ ଜ୍ଞାତରେ ମୋ ଅନୁଭୂତିରେ 90% 95% ଲୋକଙ୍କର ସବୁକିଛି ଠିକ୍ ହେଉଛି ସବୁବେଳେ, କୌଣସି ଅନ୍ୟଥା ହୋଇନାହିଁ। ତେବେ ଆପଣ ସେଇ ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ବିଶ୍ୱାସ ବଳେ ସର୍ବସିଦ୍ଧି। ଯଦି ବିଶ୍ୱାସ ନାହିଁ ମାଆଙ୍କ ଠାରେ, ସେ ମାଆଙ୍କର କଥା କହୁଛି, ଦିନେ ଯିଏକି ମାତା ପାର୍ବତୀ ପଚାରିଥିଲେ ପ୍ରଭୁ ଶିବଙ୍କୁ, ତ୍ରିକାଳଜ୍ଞ ଶିବଙ୍କୁ, ତୁମେ ତ ଜଗତରେ ବଡ଼ ବଡ଼ ଠାକୁର, ତୁମର ଗୁରୁ କିଏ, ତୁମର ପ୍ରଭୁ କେଉଁଠି ଅଛନ୍ତି? ଏ କଥା ଶୁଣି ପ୍ରଭୁ ମଙ୍ଗଳମୟ ଶିବ କ'ଣ କହିଥିଲେ? ମୋ ପ୍ରଭୁ ହେଉଛନ୍ତି ରାମଚନ୍ଦ୍ର, ସେ ପରା ବର୍ତ୍ତମାନ ମାଆଙ୍କ ବିରହରେ ଅରଣ୍ୟରେ ବୁଲି ବୁଲି କାନ୍ଦୁଛନ୍ତି। ଏ କଥା ଶୁଣି ପାର୍ବତୀ ହସିଥିଲେ, ସ୍ୱାମୀଙ୍କ କଥାକୁ ଯିଏକି ସନ୍ଦେହ କରିଥିଲେ, ତେବେ ଅବିଶ୍ୱାସ କରିଥିଲେ। ତେବେ ମା ମାନେ ମନେ ପକାନ୍ତୁ, ସେଦିନ ମା ପାର୍ବତୀ ସ୍ୱାମୀଙ୍କ କଥାକୁ ଅବିଶ୍ୱାସ କରି ସୀତା ରୂପ ଧାରଣ କରି ସେ ଅରଣ୍ୟରେ ବସିଛନ୍ତି। ଯେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଗଣରେ ଆଜି ମା ସୀତାଙ୍କୁ ଖୋଜି ଚାଲିଛନ୍ତି, ଯେତେବେଳେ ମା ପାର୍ବତୀ ସୀତା ରୂପ ଧାରଣ କରି ବସି ସେ ଗଛ ତଳେ ବସିଛନ୍ତି, ଲକ୍ଷ୍ମଣ ଦେଖିଲେ, କହିଲେ ଭାଇ ମା ତ ଏଇଠି ବସିଛନ୍ତି, ଆମେ ଏତେ ଖୋଜୁଛେ। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କୁ ଦେଖିଦେଲେ, ହାତ ଯୋଡ଼ିଦେଲେ, କହିଲେ ମା ପ୍ରଭୁଙ୍କ ସବୁକିଛି ଜଣା, ପ୍ରଭୁ ସବୁକିଛି ଜାଣିପାରନ୍ତି। ତେଣୁ ହାତ ଯୋଡ଼ି କହୁଛନ୍ତି, ମା ଆଜି ତୁମର ଏ କ'ଣ ଅବସ୍ଥା, ଆଜି ଏଠାରେ ଏ ରୂପ କାହିଁକି? ଏ କଥା ଶୁଣି ମା ପାର୍ବତୀ ଲଜ୍ଜିତ ହୋଇଯାଇଛନ୍ତି। ତେବେ ସେ ଯେତେବେଳେ ଶିବଙ୍କ ନିକଟକୁ ପହଞ୍ଚି ଯାଇଛନ୍ତି, ପ୍ରଭୁ ମଙ୍ଗଳମୟ ଶିବ ଚିନ୍ତା କରୁଛନ୍ତି, ପ୍ରଥମେ ସ୍ତ୍ରୀ ଆଜି ସ୍ୱାମୀଙ୍କ କଥାକୁ ଯିଏକି ସ୍ୱାମୀଙ୍କ କଥାକୁ ଉପାସନା କରିଛନ୍ତି, ଯେ ଉପହାସ କରିଛନ୍ତି, ଅବିଶ୍ୱାସ କରିଛନ୍ତି, ତେଣୁ ଅବିଶ୍ୱାସର ଫଳ ବହୁତ ମନ୍ଦ, କ'ଣ ଫଳ ଫଳିବ ଏଥିପାଇଁ ଯିଏକି ତ୍ରିକାଳଜ୍ଞ ଶିବ ଆଜି ଚିନ୍ତିତ ହୋଇ ବସିଛନ୍ତି। ଯେତେବେଳେ ମାତା ପାର୍ବତୀ ତାଙ୍କ ସମ୍ମୁଖରେ ଆସି ପହଞ୍ଚିଗଲେ, ପ୍ରଭୁ ମଙ୍ଗଳମୟ ଶିବ କ'ଣ କହିଲେ? ତୁମେ ମୋର ଅର୍ଦ୍ଧାଙ୍ଗିନୀ ଥିଲ, ତୁମେ ମୋର ବାମାଙ୍ଗୀ ଥିଲ, ବାମ ପଟରେ ବସୁଥିଲ, କିନ୍ତୁ ଯେହେତୁ ମୋ ପ୍ରଭୁ ରାମଚନ୍ଦ୍ର ତୁମକୁ ମା ବୋଲି ସମ୍ବୋଧନ କରିଛନ୍ତି, ଆଜିଠାରୁ ତୁମେ ମୋର ସମ୍ମୁଖରେ ବସିବାକୁ ପଡ଼ିବ, ତୁମେ ମୋ ବାମାଙ୍ଗରେ ବସିପାରିବ ନାହିଁ। ତେବେ ଲକ୍ଷ୍ୟ ଦେବେ ମୋର ମା ମାନେ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଅଝଟ ଟିକେ ଦେଖାଦିଏ, ମା ମାନେ ଚିନ୍ତା କରନ୍ତି କ'ଣ, ଋଷି ରାଗ ଋଷିବାରେ କ'ଣ କରନ୍ତି, ପିତା ଘରକୁ କିଛି ଦିନ ଚାଲିଯାଆନ୍ତି, ଯାହାଦ୍ୱାରା କି ସବୁକିଛି ତାଙ୍କର ପୁଣି ପରିବର୍ତ୍ତନ ହୋଇଯାଏ। କିନ୍ତୁ ସେଦିନ କ'ଣ ହୋଇଥିଲା, ଯେତେବେଳେ ସେଇ ବାଟ ଦେଇ ଯେତେବେଳେ ତାଙ୍କର ପାର୍ବତୀଙ୍କର ଅନ୍ୟ ଭଉଣୀମାନେ ଯାଉଥିଲେ, ଦକ୍ଷ ଯଜ୍ଞ କରୁଛନ୍ତି, ପିତା ଯଜ୍ଞ କଥା ଶୁଣି ଯେତେବେଳେ ଅନ୍ୟ ଭଉଣୀମାନେ ଯାଉଛନ୍ତି, ପାର୍ବତୀ ମଧ୍ୟ ଜିଦି କରି ଯାଇଛନ୍ତି। ପ୍ରଭୁ ମଙ୍ଗଳମୟ ଚିନ୍ତାରେ ବ୍ୟସ୍ତ, ଚିନ୍ତା କଲେ ସ୍ୱାମୀକୁ ଅବଜ୍ଞା କରି, ଯିଏକି ସ୍ୱାମୀକୁ ଅବିଶ୍ୱାସ କରିଥିବା ପାପରେ ଆଜି ଜଡ଼ିତ ହେଉଛନ୍ତି ପାର୍ବତୀ, ଏହାର ଫଳ କ'ଣ ହେବ? ତେଣୁ ସେ କିଛି ଭାବି ପାରୁନାହାନ୍ତି। ଶେଷରେ କ'ଣ କରିଛନ୍ତି, ନଦୀ ମୃଗ ହାତରେ ଯେତେବେଳେ ପାର୍ବତୀଙ୍କୁ ପଠାଇ ଦେଇଛନ୍ତି ଦକ୍ଷ ଯଜ୍ଞଙ୍କ ପାଖକୁ, ଦକ୍ଷ ରାଜାଙ୍କ ପାଖକୁ, ଦକ୍ଷ ତାଙ୍କୁ ଭର୍ତ୍ସନା କରିଛନ୍ତି। ଦକ୍ଷ ଯଜ୍ଞ ଦକ୍ଷର ସହ୍ୟ କରି ନପାରି, ଭର୍ତ୍ସନାକୁ ସହ୍ୟ କରି ନପାରି, ଏ ସ୍ୱାମୀଙ୍କର ବାକ୍ୟକୁ ଯିଏକି ଅବମାନନା କରି, ସ୍ୱାମୀଙ୍କର ବାକ୍ୟକୁ ଯିଏକି ଅବିଶ୍ୱାସ କରି, ଅବିଶ୍ୱାସର ଫଳସ୍ୱରୂପ ଆଜି ମା କ'ଣ କରିଛନ୍ତି, ଯଜ୍ଞ କୁଣ୍ଡରେ ପଡ଼ି ଭସ୍ମ ହୋଇଯାଇଛନ୍ତି। ତେଣୁ ମା ମାନେ ଆଜି ଜଗତରେ ପ୍ରତ୍ୟେକ ଦେବାଦେବୀ, ଆମେ ଯେମିତି ସମସ୍ତେ ନିଜ ନିଜର ଶକ୍ତି ମଧ୍ୟରେ ନିଜେ ନିଜେ ଜଡ଼ିତ ରହିଛେ, ସମସ୍ତଙ୍କର ଶକ୍ତି ସମାନ ନୁହଁ। ଜଗତରେ ସେମିତି ପ୍ରଭୁଙ୍କର ଅସୀମ ଲୀଳା, ପ୍ରତ୍ୟେକ ଦେବାଦେବୀଙ୍କ ଠାରେ ସବୁକିଛି ଶକ୍ତି ଭରି ରହିଛି, ପ୍ରତ୍ୟେକ ପ୍ରତ୍ୟେକଙ୍କର ଶକ୍ତିରେ ବଳିଆନ। ତେବେ ମା ସମସ୍ତେ ହେଲେ, ସମସ୍ତେ ଆଜି ପ୍ରଥମେ ମାଆକୁ ଧରିଲେ ବାପାଙ୍କୁ ପାଇ, ତେଣୁ ମା ଆଜି ସର୍ବପ୍ରଥମେ ସହାୟିକା। ତେବେ ଆପଣମାନେ ସେଇ ଅବିଶ୍ୱାସ ନ କରି ସେଇ ମାଆଙ୍କର ବିଭୂତି ଟିକେ ନେଇ ପୁଅ ହେଉ ବା ଝିଅ ହେଉ, ତାକୁ ଠିକ୍ ତାର ଯିଏକି ତାର ଶୁଭବାର ଯେଉଁଠି, ସେ ଶୁଭବାରରେ ତା ରାଶିକୁ ନେଇ ଶୁଭବାରରେ ତାକୁ ହଳଦୀ ପାଣି ତାକୁ ଗୋଳେଇ ସେଥିରେ ସ୍ନାନ କରାଇଦେବେ। ସ୍ନାନ କରାଇଦେବା ପରେ ତାକୁ କ'ଣ କରିବେ, ଲୁଗାପଟା ବସ୍ତ୍ର ବଦଳି ସେ ମାଆଙ୍କର ବିଭୂତି ନିର୍ମିତ ସେ ତାବିଜଟିକୁ ତାକୁ ଧାରଣ କରିବାକୁ ଦିଅନ୍ତୁ। ଦେଖିବେ ଏଇ 3 ମାସ ମଧ୍ୟରେ ସଙ୍ଗେ ସଙ୍ଗେ ସେ ଦେଖିବେ ସେ ଝିଅର ବରଘର ଲାଗିଯିବ। ଯାହାର ବାରମ୍ବାର ବରଘର ଭାଙ୍ଗୁଥିବେ, କୌଣସି ପ୍ରସ୍ତାବ ଆସୁନଥିବ, କୌଣସି ଦୋଷ ତ୍ରୁଟି ରହିଥିବ, କୌଣସି ଅସୁନ୍ଦର ରହିଥିବ, କିମ୍ବା ତାଙ୍କର କୌଣସି ତ୍ରୁଟି ହେତୁ ତାଙ୍କର ବନ୍ଧୁ ଜୁଟୁନଥିବେ, ଦେଖିବେ ବାରମ୍ବାର ସାଙ୍ଗେ ସାଙ୍ଗେ ବନ୍ଧୁ ଜୁଟିଯିବେ, ସାଙ୍ଗେ ସାଙ୍ଗେ ବିବାହ କାର୍ଯ୍ୟ ସମାପନ ହୋଇଯିବ। ତେବେ ରୋଗ ବ୍ୟାଧି ମଧ୍ୟ ଆପଣଙ୍କର ଏଇ ମାଆଙ୍କର ବିଭୂତିରେ ନିର୍ମିତ ଯିଏକି ଜଗତ ବଶକାରୀ ସମ୍ମୋହନ ଯନ୍ତ୍ରକୁ ଆପଣମାନେ ବ୍ୟବହାର କରନ୍ତୁ। ଜଗତ ଆମେ କାହାର ଅନିଷ୍ଟ ଚିନ୍ତାଧାରାରେ ନାହିଁ। ଆମେ ଯଦି ସେ ଜିନିଷକୁ ଧାରଣ କରିବା ମାଆଙ୍କର, ତାହେଲେ ସମସ୍ତେ ଆମକୁ ଶାନ୍ତ ଦୃଷ୍ଟିରେ ଦେଖିବେ। କୌଣସି ଅଫିସ ମହଲ ଠାରୁ ଆରମ୍ଭ କରି, କୌଣସି ଷ୍ଟେଜ୍ ଠାରୁ ଆରମ୍ଭ କରି, ସଭା ସମିତି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ମାଆଙ୍କର ସେ ବିଭୂତି ନିର୍ମିତ ଜଗତ ବଶକାରୀ ସମ୍ମୋହନ ଯନ୍ତ୍ରକୁ ଧାରଣ କରିବା, ତେବେ ଜଗତର ସମସ୍ତଙ୍କ ପାଖରେ ଆମେ ପ୍ରିୟପାତ୍ର ହୋଇ ଚଳିପାରିବା, ସମସ୍ତେ ଶାନ୍ତ ରହିବେ। ତେବେ ଅନେକ ଭାଇ ଭଉଣୀମାନଙ୍କର, ଅନେକ ମା ମାଉସୀମାନଙ୍କର ବହୁତ ଚିନ୍ତାଧାରା ସବୁବେଳେ ବ୍ୟସ୍ତ ରହୁଛନ୍ତି। ୟାକୁ ମୁକ୍ତ କରିବା ପାଇଁ ଆପଣମାନେ ସେଇ ଗ୍ରହ ଶାନ୍ତି ଦୌଡ଼ିଆଟି କିମ୍ବା ଜଗତ ବଶକାରୀ ସମ୍ମୋହନ ଯନ୍ତ୍ର ବ୍ୟବହାର କରି ଆଜି ସମାଜର ଉପକାର ଚିନ୍ତା କରନ୍ତୁ। ଏଇ ନିବେଦନ କରୁଛି ଯେ ଆପଣମାନେ ନିଜ ହୃଦବୋଧ କରୁଥିବା ଅନ୍ତରଙ୍ଗ ବିଶ୍ୱାସକୁ ଖଟାଇ ନିଜେ ଥରେ କର୍ମରେ ଦେଖି ତାର ଉପଲବ୍ଧି କଥା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିବେ ଏବଂ ଆମକୁ ଶୁଣାଇବାକୁ କହି ଅନୁରୋଧ ରହିଲା। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।